ସମସ୍ତେ କହନ୍ତି ଲୋକମାନେ କାହିଁକି ବଦଳି ଯାଆନ୍ତି? ବଦଳିବାର ଅନେକ କାରଣ ଅଛି। ଯେମିତିକି ଆମେ ସାଧାରଣ ଉଦାହରଣ ଦେଇ କହିଥାନ୍ତି, 5 ଆଙ୍ଗୁଠି ସମାନ ନୁହେଁ। ଠିକ୍ ସେହିପରି ବଦଳିବାର ଅନେକ କାରଣ ଅଛି। ପ୍ରଥମରେ କିଛି ଲୋକ ଅଛନ୍ତି, ନିଜର ଫାଇଦା ଉଠାଇ ସାରିବା ପରେ ବଦଳି ଯାଆନ୍ତି। ଦ୍ୱିତୀୟ କାରଣ ହେଲା, ଆଉ କିଛି ଲୋକ ଅଛନ୍ତି ନିଜର କିଛି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ସେଥିପାଇଁ ବି ବଦଳି ଯାଆନ୍ତି। ତୃତୀୟ କାରଣ ହେଲା, ଆମେ ନିଜେ ବେଳେବେଳେ ଅନ୍ୟ ଲୋକଙ୍କର ଚୁଗୁଲି କରିଦିଅନ୍ତି କି ମଜାକରେ କିଛି କହିଦିଅନ୍ତି। ବଦଳିବାର ସିଏ ଗୋଟିଏ କାରଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଦଳିବାର କାରଣ ନିଶ୍ଚିନ୍ତ ବୁଝିପାରିବେ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚତୁର୍ଥ କାରଣ ହେଲା, ଆମେ ଯେକୌଣସି ବ୍ୟକ୍ତିଙ୍କ ପାଖରୁ ହେଉ ଦିନକୁ 2 ଘଣ୍ଟା ସମୟ ପାଉଥିଲେ, କିନ୍ତୁ ଏବେ ଦିନକୁ ସିଏ ଅଧଘଣ୍ଟା ସମୟ ଦେଉଛନ୍ତି। ଆଗରୁ ସିଏ ଫ୍ରି ରହୁଥିଲେ, ସମୟ ଦେଇପାରୁଥିଲେ, ଏବେ ବ୍ୟସ୍ତ ରହୁଛନ୍ତି, ସମୟ ଦେଇପାରୁନାହାନ୍ତି। କିନ୍ତୁ ଆମେ ସେହି ସମୟରେ କ'ଣ ଭାବିଥାନ୍ତି? ସିଏ ମୋତେ ସମୟ ଦେଉନାହାନ୍ତି, ସିଏ ବଦଳି ଯାଇଛି, ଆମେ ସେମିତି ଭାବିଥାନ୍ତି। ଆମ ଚିନ୍ତାଧାରା ସେମିତି ଆସିଯାଏ। ଆମ ଚିନ୍ତାଧାରା ହିଁ ମଣିଷ ବଦଳିବାର ମୁଖ୍ୟ କାରଣ। ପଞ୍ଚମ କାରଣ, କେହି କେବେ ବି ନିଜ ଇଚ୍ଛାରେ ବଦଳି ଯାଆନ୍ତି ନାହିଁ। ଲୋକଙ୍କର କିଛି ଅବହେଳା, କିଛି ସ୍ଥିତି ଏବଂ କିଛି ଖରାପ ପରିସ୍ଥିତି ଓ ସମୟ ଲୋକଙ୍କୁ ବଦଳିବାକୁ ବାଧ୍ୟ କରେ। ଯେମିତିକି ଝାଡ଼ୁକୁ ଗୋଟିଏ ଦଉଡ଼ିରେ ବାନ୍ଧି ରଖିଲେ ସବୁ ଅଳିଆ ଆବର୍ଜନା ପରିଷ୍କାର କରିଥାଏ, କିନ୍ତୁ ସେହି ଝାଡ଼ୁରୁ ଦଉଡ଼ି ଛିଣ୍ଡି ଅଲଗା ଅଲଗା ହୋଇଗଲେ ସେ ନିଜେ ଅଳିଆ ଆବର୍ଜନା ହୋଇଯାଏ। ଯେମିତି 365 ଦିନ ପୂରଣ ହୋଇଗଲା ପରେ କ୍ୟାଲେଣ୍ଡର ସିନା ବଦଳିଯାଏ, କିନ୍ତୁ ସେହି କ୍ୟାଲେଣ୍ଡରରେ ବ୍ୟବହାର କରାଯାଉଥିବା ମାସ କେବେ ବଦଳି ନଥାଏ। ନୂଆ କ୍ୟାଲେଣ୍ଡରରେ ବି ସେହି ଜାନୁଆରୀରୁ ଡିସେମ୍ବର ଯାଏଁ ସବୁ ମାସ ସେମିତି ରହିଥାଏ। ଯଦି ପ୍ରକୃତରେ କେହି ବଦଳିବାକୁ ଚାହୁଁଛନ୍ତି, ତାଙ୍କୁ ବଦଳିବାକୁ ଦିଅନ୍ତୁ। ଆଉ ନିଜେ ନିଜକୁ ପଚାରନ୍ତୁ ଯେ କୌଣସି ବ୍ୟକ୍ତିଙ୍କୁ ନିଜ ଲାଇଫରେ ଜାଗା ଦେବେ ଆଉ କାହାକୁ ଜାଗା ଦେବେ ନାହିଁ। ଲୋକମାନେ ବଦଳିବା କଥା ବଦଳିବେ, ବଦଳନ୍ତୁ, କିନ୍ତୁ ଆମେ କାହା ସହିତ କେମିତି ଚଳିବା ସେହି କଥା ଭାବିବା ନିହାତି ଜରୁରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।